ଆସ ଆମେ ବୁଲିଯିବା ଗପର ଦୁନିଆ।
ମନୋହରପୁର ଗାଁରେ ମୀନା ନାମରେ ଜଣେ ଝିଅ ତାର ମା ସହ ରହୁଥିଲା। ସେମାନେ ଦୋସା ଠେଲାରେ କାମ କରିକି ନିଜର ଭରଣପୋଷଣ କରୁଥିଲେ। ମୀନା ଅଧାରୁ ପାଠପଢ଼ା ଛାଡ଼ି ଦେଇଥିଲା। ମନୋହରପୁର ସ୍କୁଲରେ ଜଣେ ନୂଆ ମାଷ୍ଟର ଆସିଲେ। ସେ ପ୍ରତିଦିନ ମୀନାର ଦୋକାନରେ ଦୋସା ଖାଇକି ଯାଉଥିଲେ। ଯଦି କେବେ ଶବ ସତ୍କାର ପାଇଁ ଲୋକମାନେ ନେଉଥିଲେ, ସେତେବେଳେ ସେମାନେ ଯେଉଁ କଏନ୍ ଟଙ୍କା ଫିଙ୍ଗୁଥିଲେ, ତାହା ମୀନା ନେଇକି ଆସୁଥିଲା। ତା ମା ଦିନେ କହିଲା, ଏ କ'ଣ କରୁଛୁ ମୀନା? ଏପରି ଟଙ୍କା ଉଠାଇବା ଠିକ୍ ନୁହଁ। ଦେଖ ମା, ଏଇ ଟଙ୍କାକୁ ଆମ ପରି ଗରିବ ଲୋକମାନେ କେତେ କଷ୍ଟ କରି ରୋଜଗାର କରନ୍ତି, କିନ୍ତୁ ଏ ଲୋକମାନେ ଟଙ୍କାକୁ ଫିଙ୍ଗୁଛନ୍ତି। ମୀନାର କଥା ଶୁଣି ସେ ଆଉ କିଛି କହିଲାନି। କିନ୍ତୁ ସେଠାରେ ଛିଡ଼ା ହୋଇଥିବା ଶିକ୍ଷକଙ୍କୁ ମୀନାର କଥା ଭଲ ଲାଗିଲା। ସେ କହିଲେ, ମୀନା, ତମେ ସେଇ ଟଙ୍କାକୁ ତମ ପାଖରେ ରଖ। ମୀନାର କଥାବାର୍ତ୍ତା ଦେଖି ଶିକ୍ଷକ ପ୍ରତିଦିନ ତା ସହ ଯେକୌଣସି ବିଷୟରେ ଆଲୋଚନା କରନ୍ତି। ଦିନେ ଶିକ୍ଷକ କହିଲେ, କ'ଣ ହେଲା ମୀନା, ତମେ ଉଦାସ ଅଛ? କାଲିଠାରୁ ଏ ଠେଲା ଆଉ ଖୋଲିବନି। ଦୁଃଖୀ କ'ଣ ପାଇଁ ହେଉଛ? ତମେ ତ ଦୋସା ତିଆରି କରି ଜାଣିଛ। ଆଜ୍ଞା ସାର୍, ମୁଁ ଇଟିଲି ଦୋସା ତିଆରି କରିପାରେ। ବାଃ, ଏଇଟା ତ ଭଲ କଥା। ତମେ ଯେଉଁ ଟଙ୍କାକୁ ଗୋଟାଇ ରଖିଛ, ସେଇ ଟଙ୍କାରେ ଯେମିତି ହେଉ ଗୋଟେ ଦୋକାନ କର। ମୀନା ଘରକୁ ଆସି ତା ପରଦିନ ସେଇ ଟଙ୍କାରେ ଗୋଟେ ଛୋଟ ଠେଲା ଦେଲା। କିଛି ଦିନ ପରେ ତାହା ଗୋଟେ ବଡ଼ ଦୋକାନରେ ପରିଣତ ହୋଇଗଲା। ଦେଖୁ ଦେଖୁ ମୀନା କିଛି ଦିନରେ ଗୋଟେ ହୋଟେଲ ଖୋଲିଲା। ଗୋଟେ ଦିନ ମୀନାର ମା କହିଲା, ଯେତିକି ରୋଜଗାର କରିଛୁ ସେତିକି ଯଥେଷ୍ଟ ଝିଅ, ଏବେ ତୁ ବାହାଘର ହେବା ଦରକାର। ମୁଁ ବି ସେଇ କଥା ଭାବୁଥିଲି ମା, କିନ୍ତୁ ତମେ ତ ଏକୁଟିଆ ହେଇଯିବ। ତୁ ଏମିତି ଜଣକୁ ବିବାହ କର ଯିଏ ଆମ ସହ ରହିବ। ମୀନାକୁ ତା ମାଆର କଥା ଠିକ୍ ଲାଗିଲା ଆଉ ସେ ଗୋଟେ ଭଲ ପୁଅକୁ ବାହା ହୋଇ ନିଜ ଘରେ ରହିଲା। ଗୋଟେ ବର୍ଷ ପରେ ତାଙ୍କର ଗୋଟେ ପୁଅ ହେଲା। ମୀନାର ଘରେ ଏବେ ସବୁ କିଛି ଥିଲା। ମୀନାର ସ୍ୱାମୀ ତା ସହ ବିଜନେସ୍ ସମ୍ଭାଳୁଥିଲା ଆଉ ମୀନାର ମା ତା ପିଲାର ଦେଖାଶୁଣା କରୁଥିଲା। ଗୋଟେ ଦିନ ସେଇ ଶିକ୍ଷକ ମୀନାକୁ ଦେଖା କରିବାକୁ ଆସିଲେ। ମୀନା ସହ ଶିକ୍ଷକ ସେଇ କଏନ୍ ଟଙ୍କା ବିଷୟରେ କଥାବାର୍ତ୍ତା କରୁଥିଲେ। ମୀନାର ମା ସେ ଦୁଇ ଜଣଙ୍କ କଥା ଶୁଣି ବହୁତ ଡରିଗଲା ଆଉ ଚୁପଚାପ ଜଣେ ବାବାଙ୍କ ପାଖକୁ ଗଲା। ବାବା, ମୋ ଝିଅ ଶବ ଉପରକୁ ଫିଙ୍ଗା ଯାଉଥିବା ଟଙ୍କାରେ ଘର ତିଆରି କରିଛି। ଘୋର ପାପ କରିଛ ତମେମାନେ। ମୀନାର ମା ସେ ବାବାର କଥା ଶୁଣି ବହୁତ ଡରିଗଲା। ବାବା, ଏହି ବିପଦରୁ ମୁକ୍ତି ପାଇଁ କିଛି ତ ଉପାୟ ଥିବ। ତମର ସବୁ ସମ୍ପତ୍ତି ଆଣି ମୋ ପାଖରେ ଦେଇଦିଅ, ଆଉ ଗୋଟେ ମାସ ପର୍ଯ୍ୟନ୍ତ କିଛି ଖାଇବନି। ସମ୍ପତ୍ତି ବିଷୟରେ ତ ମୀନା ସହ କଥାବାର୍ତ୍ତା କରିବାକୁ ପଡ଼ିବ। ପ୍ରଥମେ ମୁଁ ଖାଇବା ଛାଡ଼ିଦିଏ। ସେ ଏହା ଭାବିଲା। ମୀନା ତା ମାଆକୁ ଏପରି ଦେଖି ବହୁତ ଚିନ୍ତିତ ହୋଇଗଲା। ମୀନା କହିଲା, କ'ଣ ହୋଇଛି ମା? 2 ଦିନ ହେଲାଣି ତମେ କିଛି ଖାଉନ। ତୁ ସେଇ ସବୁ ଟଙ୍କା ଉଠାଇ ବହୁତ ବଡ଼ ଭୁଲ କରିଛୁ ଝିଅ। ବାବା ଗୋଟେ ମାସ ଉପବାସ ରଖିବାକୁ କହିଛନ୍ତି ଏବଂ ସବୁ ସମ୍ପତ୍ତି ତାଙ୍କ ପାଖରେ ଦେବାକୁ କହିଛନ୍ତି। ମୀନା ଏସବୁ ଶୁଣି ଚୁପଚାପ ରହିଲା। ତା ପରଦିନ ରାକେଶ କହିଲା, କ'ଣ ହେଲା ମୀନା, ଚିନ୍ତିତ ଜଣାପଡ଼ୁଛ? ମୀନା ତା ସ୍ୱାମୀକୁ ସବୁ କଥା କହିଲା। ସବୁ ଶୁଣି ରାକେଶ ସେଇ ବାବା ପାଖକୁ ଗଲା ଆଉ କହିଲା, ବାବା, ତମ ପାଖକୁ ଜଣେ ମହିଳା ଆସିଥିଲେ କି? ଆରେ ହଁ ପୁଅ, ଯଦି ତମର କିଛି ଏଭଳି ସମସ୍ୟା ଅଛି ତେବେ କୁହ। ଦେଖନ୍ତୁ ବାବା, ମୁଁ ତମକୁ 1 ଲକ୍ଷ ଟଙ୍କା ଦେବି। ତମେ ସେ ମହିଳାକୁ ଭ୍ରମରୁ ଦୂରେଇ ଏ ଗାଁ ଛାଡ଼ି ଚାଲିଯିବ। ବାବା ତା କଥାକୁ ମାନିନେଲା ଆଉ ତା ସହ ସେ ଗଲା। ଶୁଣନ୍ତୁ, ଆପଣଙ୍କ ଝିଅ 12 ଜଣ ଗରିବଙ୍କ ଭିତରେ ଟଙ୍କା ବାଣ୍ଟିଛନ୍ତି। ଏବେ ଆପଣଙ୍କୁ ଚିନ୍ତା କରିବାର କିଛି ନାହିଁ। ବାବାର କଥା ଶୁଣି ମୀନାର ମାଆକୁ ଖୁସି ମିଳିଲା। ସେମାନେ ଖୁସିରେ ରହିଲେ।